ଆଜି ଦିନ ସାରା ଆମକୁ କାହିଁକି ଭୋକରେ ରହିବା ପାଇଁ ପଡ଼ିଲା, ଆପଣମାନେ ଜାଣିବେନି? ନା ଲୋ, ଜାଣିବିନି। ହଉ ହଉ, ଟିକେ ଶୁଣ। ହଉ, ଠିକ ଅଛି, କହ। ଆଜ୍ଞା, ଏଇଟା ହେଉଛି ମୋର କାହିଁ ସେ କାର୍ତ୍ତିକେଶ୍ୱର ପୂଜା ଦିନର ଭିଡ଼ିଓ। ଆଜି ଯାଇ ସାଇତିକି ରଖିଥିଲି ଆଉ ଆପଣମାନଙ୍କୁ ଦେଖିବା ପାଇଁ ଟାଇମ୍ ହେଉନଥିଲା, ସେଇପାଇଁ ଆଜି ଆପଣମାନଙ୍କୁ ଦେଖେଇଦେବି ବୋଲି ଭାବିଲି। ଆକ୍ଚୁଆଲି ଆମେମାନେ ଭୋକରେ ରହିବାର କାରଣ ହେଉଛି, ମୁଁ ମୋ ଶ୍ୱଶୁର ବାପାଙ୍କର ଚାଉଳ ବଞ୍ଚଉଛି। ଏମିତିରେ ତ ସବୁ କିଣା ପଡୁଛି, ନ ଖାଇଲେ ଗୋଟେ ଦିନ କ'ଣ ହେଇଯିବ, ଟିକେ ବଞ୍ଚିଯିବ ଆଉ।
ତୁ ଆଉ ସେ ମିଛ କଥା ଗୁଡା କହନା।
ଏ, ତମେ ଜାଣିଥିଲ? ହଉ ହଉ, କହୁଛି ଶୁଣ। ସେଦିନ ଆମ ଘରେ ଥିଲା କାର୍ତ୍ତିକେଶ୍ୱର ପୂଜା ଆଉ ମୁଁ ମୋ ସ୍ୱାମୀ କାର୍ତ୍ତିକେଶ୍ୱରଙ୍କୁ ପୂଜା କରିବାର ଥିଲା ଆଉ ସେଇ ପାଇଁ ଆମେ 2 ଜଣ ଭୋକରେ ରହିଥିଲୁ। ଆଉ ସନ୍ଧ୍ୟାବେଳେ ନନା ଆସିକି ପହଞ୍ଚିଗଲେ। ସେପଟେ ଆମର ଖାଇବା ପିଇବା ବି ସବୁ ରେଡ଼ି, ଲୋକମାନଙ୍କୁ ଡକା ହେଇଥିଲା। ତାପରେ ଆମେ ଚାଲି ଯାଇଥିଲୁ ଘଟ ଉଠିବା ପାଇଁ। ଆଉ ଘଟ ଉଠେଇ ଆସିକି ସଂକଳ୍ପ ହେଲା, ହୋମ ହେଲା, ସବୁ ପୂଜା ସରିଲା। ଦେନ୍ ଆମେ ଚାଲି ଯାଇଥିଲୁ ରାତିରେ ଖାଇବା ପାଇଁ। ଘରକୁ ସମସ୍ତେ ଆସିଲେ, ମୋ ବାପା, ମା, ଭାଇ, ଭଉଣୀ, ନଣନ୍ଦ, ଭାଣିଜୀ ସମସ୍ତେ ଆସିକି ପହଞ୍ଚିଥିଲେ। ବହୁତ ବଡ଼ ଗୋଟେ ଖୁସିର ମାହୋଲ ଆରମ୍ଭ ହେଇଥିଲା। ୟାର ପାର୍ଟ 2 ଭିଡ଼ିଓ ମୁଁ ଆଗରୁ ଅପଲୋଡ଼ କରିସାରିଛି, ବାସ୍ ଏଇଟା ବାକି ଥିଲା, ଆଜି ଦେଖେଇ ଦଉଛି। ସେଇପାଇଁ ଆପଣମାନଙ୍କୁ ସରି ମାଗି ନେଉଛି, କାହିଁକିନା ଆପଣ ମୋତେ କେହି ଗାଳି ଦେବେନି। ବହୁତ ଦିନ ପରେ ଅପଲୋଡ଼ କରୁଛି, କ'ଣ କରିବା, ଯେହେତୁ କାମ ଦାମ ପ୍ରେସର ଟିକେ ରହିଯାଉଛି। ଆଉ
କାମ ଦାମ ତ ସବୁ ମିଛ କଥା, କୁଡ଼ିଆଟା ବୋଲି କହୁନୁ।
ଏଇ ଏଇ ଏଇ, ସେମିତି ଜମା କହିବନି। ମୁଁ କୁଡ଼ିଆ? ନା ନା, ମୁଁ କୁଡ଼ିଆ? ମୋତେ ଜମା କୁଡ଼ିଆ କହିବନି, ହେଲା? ସତ କଥାଟା କହିଲେ କ'ଣ ବାଧିବନି କି?
ଆହା ଲୋ, ରାଧା ଦିହରେ ବାଧା ପଶି ଯାଉଛି।
ହେ, ଯାଅ ମୋ ତମେ। ଶୁଣନ୍ତୁ ସାଙ୍ଗମାନେ, ଆଙ୍କ କଥା ଜମା ବି ଶୁଣିବେନି, ଆପଣ ମୋ କଥା ଶୁଣନ୍ତୁ। ଆଉ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପୁରୁଣା ଭିଡ଼ିଓ ସରିଗଲେ ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଫ୍ରେଶ୍ ଫ୍ରେଶ୍ ମିନି ବ୍ଲଗ୍ ନେଇକି ଆସିବି।